ଝରିଗାଁ ବିଧାୟକ ଆବାସିକ କାର୍ଯ୍ୟାଳୟରେ ଜନସାଧାରଣଙ୍କ ଅଭିଯୋଗର ସମାଧାନ କରି ହେଉଛନ୍ତି ଆଶ୍ୱସ୍ତ। ନବରଙ୍ଗପୁର ଜିଲ୍ଲା ଝରିଗାଁ ନିର୍ବାଚନ ମଣ୍ଡଳୀର ଜନପ୍ରିୟ ନେତା, ଲୋକପ୍ରିୟ ବିଧାୟକ ନରସିଂହ ଭତ୍ରା ତାଙ୍କ ଆବାସିକ କାର୍ଯ୍ୟାଳୟରେ ତାଙ୍କ ନିର୍ବାଚନ ମଣ୍ଡଳୀରୁ ପ୍ରତ୍ୟେକ ଦିନ ବିଭିନ୍ନ ଗ୍ରାମରୁ ଛୁଟି ଆସନ୍ତି ମା, ଭଉଣୀ, ଭାଇ, ମଉସା, ମାଉସୀମାନେ ସେମାନଙ୍କର ଅଭିଯୋଗ ଆଣି। ଜନନେତା, ଲୋକପ୍ରିୟ ବିଧାୟକ ଶ୍ରୀ ଭତ୍ରା ଜନସାଧାରଣଙ୍କ ଅଭିଯୋଗ ଯେଉଁ ବିଭାଗର, ସେହି ବିଭାଗ ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି ସମସ୍ୟାର ସମାଧାନ କରାଇଥାନ୍ତି। ଜନସାଧାରଣମାନେ ଅଭିଯୋଗର ସମାଧାନ ହେବା ପରେ ଆଶ୍ୱସ୍ତ ହେବା ସହିତ ବିଧାୟକ ଆଶ୍ୱସ୍ତି ପାଆନ୍ତି। ବିଧାୟକଙ୍କୁ ଭେଟି ଅଭିଯୋଗ ଦେବା ପାଇଁ ଆସିଥିବା ଜନସାଧାରଣଙ୍କ ପାଇଁ ବିଶ୍ରାମ କକ୍ଷରେ ଫ୍ୟାନ୍ ଓ କୁଲର ଲଗାଇଥିବାରୁ ଜନସାଧାରଣ ଗରମରୁ ରକ୍ଷା ପାଇଥାନ୍ତି। କାହା ଗ୍ରାମକୁ ରାସ୍ତା ନାହିଁ ତ କାହା ଗ୍ରାମକୁ ବିଦ୍ୟୁତ ସଂଯୋଗ ହେଉନି, ଆଉ କାହା ଗ୍ରାମରେ ନଳକୂପର ଆବଶ୍ୟକତା, କାହାର ଘର ସମସ୍ୟା ଭଳି ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆସି ଉପକୃତ ହୋଇଛନ୍ତି। ବିଧାୟକଙ୍କ ପାଖକୁ ଆସିଲେ ତାଙ୍କ ହସ ହସ ମୁହଁ ଦେଖି ଖୁସି ହୋଇଯାଆନ୍ତି ଅଭିଯୋଗକାରୀ। ବିଧାୟକ ହେବ ତ ଏମିତି ବୋଲି ଜନରବ ହେଉଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।